ବାଲେଶ୍ୱର ଲାୟନ୍ସ କ୍ଲବ ଉମଙ୍ଗ ପକ୍ଷରୁ ପୁରୁଣା ବାଲେଶ୍ୱରର ବଗିଚା ସ୍କୁଲ ପରିସରରେ ଅନୁଷ୍ଠିତ ହେଲା ନିଶୁଳ୍କ ସ୍ୱାସ୍ଥ୍ୟ ଶିବିର। ବାଲେଶ୍ୱର ଲାୟନ୍ସ କ୍ଲବ ଉମଙ୍ଗ ପକ୍ଷରୁ ପୁରୁଣା ବାଲେଶ୍ୱରର ବଗିଚା ସ୍କୁଲ ପରିସରରେ ଏକ ନିଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶେଷଜ୍ଞ ଡାକ୍ତରମାନେ ମଧୁମେହ ଓ ଚକ୍ଷୁ ପରୀକ୍ଷା ସହ ଉପଯୁକ୍ତ ପରାମର୍ଶ ଦେଇ ରୋଗୀଙ୍କୁ ଔଷଧ ପ୍ରଦାନ କରିଥିଲେ। ଉମଙ୍ଗର ସଭାନେତ୍ରୀ କ୍ରିଷ୍ଣା ଦାସ ଏଥିରେ ପୌରୋହିତ୍ୟ କରିବା ସହିତ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପୁରୁଣା ବାଲେଶ୍ୱରର ବଗିଚା ସ୍କୁଲକୁ ବାଲେଶ୍ୱର ଲାୟନ୍ସ କ୍ଲବ ଉମଙ୍ଗ ପୌଷ୍ୟ ବିଦ୍ୟାଳୟ ଭାବେ ଗ୍ରହଣ କରିଥିବା ବେଳେ ଛାତ୍ରଛାତ୍ରୀଙ୍କ ଶିକ୍ଷା ଗ୍ରହଣରେ ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସହିତ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଉଥିବା ସେ କହିଥିଲେ।
ଆକ୍ଚୁଆଲି ଏଇ ସବୁ ରିମୋଟ୍ ଏରିଆରେ ଆମେ ଫିଲ୍ କଲୁ, ଏମାନଙ୍କ ପାଇଁ ବି ଏଠି ଯେଉଁ ଲୋକମାନେ ରହୁଛନ୍ତି ସେମାନେ ବେସିକ୍ ମେଡ଼ିକାଲ ଫ୍ୟାସିଲିଟିସ୍ ପାଇପାରୁନାହାନ୍ତି। ତ ସେଥିପାଇଁ ଆମେ ଫିଲ୍ କଲୁ କି ରୁରାଲ୍ ଏରିଆ ବି ମେଡ଼ିକାଲ କ୍ୟାମ୍ପ ପାଇଁ, ସେମାନଙ୍କର ଚେକଅପ୍ ପାଇଁ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ତ ସେଇଥିପାଇଁ ଆମେ ଏଇଠି, ଏଇଟା ହେଉଛି ଆମର ବଗିଚା ସ୍କୁଲ, ଯେଉଁଟାକି ଉମଙ୍ଗର ସ୍କୁଲ। ତ ଏଇଠି ଆମେ ଏଇ ପୁରୁଣା ବାଲେଶ୍ୱର ଏଇ ଏରିଆରେ ଆଜି diabetes detection camp and vision eye screening camp ହେଉଛି। ଦୁଇଟା ଯାକ ଆରେଞ୍ଜ କରିଛୁ ଆଉ ବହୁତ ଭଲ ନମ୍ବର ଅଛି ପେସେଣ୍ଟମାନଙ୍କର। ସେମାନେ ସକାଳୁ ଆସିକି ସବୁ ପ୍ରକାର ଏଠି ସୁଗର ଟେଷ୍ଟ ବି ହେଉଛି, I screening ବି ଆଉ ଗୋଟେ ରୁମ୍ରେ ଚାଲିଛି। ତ ସେମାନଙ୍କୁ ସେତିକି ସୁବିଧା ଆମେ ଯୋଗାଇ ଦେଉଛୁ, ଆଗକୁ ବି ଏମିତି କରୁଥିବୁ।
ଉମଙ୍ଗର ସମ୍ପାଦିକା ବବଲି ଗୁପ୍ତା, କୋଷାଧ୍ୟକ୍ଷା ଭାବିନୀ ପଟେଲ, ମଧୁମେହ ରୋଗ ସଚେତନତା ଅଭିଯାନର ଚେୟାରପର୍ସନ ଉର୍ମିଳା ଦାସ, ଉମଙ୍ଗ ଭିଜନ ଚେୟାରପର୍ସନ ବବିତା ମୋରଙ୍କ ସମେତ ସୁମିତା ଦତ୍ତ, ମିନତୀ ବଳିୟାର ସିଂ, ମନୀଷା ଦାସ, ଦମୟନ୍ତୀ ପତି, ଯାଜ୍ଞସେନୀ ଦାସ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ।
हमारे यहाँ पे मेगा हेल्थ चेकअप हो रहा है, जिसमें हमने डायबिटीज़ टेस्ट और आई विजन रखा है टेस्ट। यहाँ गांव काफ़ी रिमोट एरिया है ये, यहाँ पे लोग आ रहे हैं काफ़ी और उनको बेनिफिट्स भी मिल रहे हैं। सबको आई विजन और टेस्ट भी काफ़ी कर रहे हैं डायबिटीज़ का। तो जो डिटेक्ट होंगे उनका फ्री ट्रीटमेंट होगा, चाहे उनका मोतियाबिंद का हो या डायबिटीज़ में कोई प्रॉब्लम हो, सबका फ्री ट्रीटमेंट होगा और आगे भी हम ये काम करते रहेंगे।
ପ୍ରତିବର୍ଷ ଏମିତି ଡାଇବେଟିକ୍ସ ଡିଟେକ୍ସନ୍ କ୍ୟାମ୍ପ କରୁ। ଯେଉଁମାନଙ୍କର ଡାଇବେଟିକ୍ସ ହେଇଥାଏ ଦେଖୁ ଆଉ ସେମାନଙ୍କୁ ଆମେ ମଧ୍ୟ ମାଗଣାରେ ଔଷଧ ଦେବା ପାଇଁ ପ୍ରଚେଷ୍ଟା କରୁ। ଏଠି ଆମେ ଆଜି ଏଠି ବଗିଚା, ଏଟା କ'ଣ, ପୁରୁଣା ବାଲେଶ୍ୱର ବଗିଚା ସ୍କୁଲର ଆମର ଗୋଟେ ଅଛି, ଗୋଟେ ସ୍କୁଲ ପିଲାଙ୍କ ପାଇଁ ଗୋଟେ ଅଛି କେୟାର ସେଣ୍ଟର ଭଳିଆ। ତେଣୁ ଆମେ ସେଠି ଆଜି କରୁଛୁ, ଡାଇବେଟିସ୍ ଚେକିଂ କରୁଛୁ। ଆମର ବର୍ତ୍ତମାନ ସୁଦ୍ଧା 39 ପେସେଣ୍ଟ ହେଲେଣି। ତା ଭିତରୁ ଆମର 6 ଜଣ ପଜିଟିଭ୍ ବାହାରିଛନ୍ତି। ଆମେ ସେମାନଙ୍କୁ ଡିଟେକ୍ସନ୍ କରିସାରିଲା ପରେ ସେମାନଙ୍କୁ କାଉନସେଲିଂ କରିକି ଯାହା ଦେଖିବା କ'ଣ ଦିଆଯାଇପାରିବ ଔଷଧପତ୍ର, ତାହା ମଧ୍ୟ ଆମେ ଦେବା। ପ୍ରତିବର୍ଷ ଏଟା ଆମେ କରୁ, ଏବେ ମଧ୍ୟ କରୁଛି, ଆହୁରି ମଧ୍ୟ ଆଗକୁ କରିବୁ।
ଏହି ଶିବିରରେ 200ରୁ ଉର୍ଦ୍ଧ୍ୱ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ ପ୍ରଦାନ କରାଯାଇଥିଲା। ପରେ ସୁନହଟସ୍ଥିତ PP School of Visual Art ପରିସରରେ ଏକ କଳା ପ୍ରଦର୍ଶନୀରେ ଉମଙ୍ଗର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କଳା ମାଧ୍ୟମରେ ଶାନ୍ତିର ବାର୍ତ୍ତା ପ୍ରଚାର ପାଇଁ ଏହି କାର୍ଯ୍ୟକ୍ରମ ସମାଜରେ ସଚେତନତା ସୃଷ୍ଟିରେ ସଫଳ ହେବ ବୋଲି କର୍ମକର୍ତ୍ତାମାନେ ଆଶା ପ୍ରକାଶ କରିଥିଲେ।